ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ, ଓଡ଼ିଆ ପ୍ରାଣ, ବୁଝେ ପଖାଳ କଂସା। ଓଡ଼ିଶା।
Friends, welcome to Rashmita Odia Daily Vlogs. Happy Pakhala Divas. ଦେଖନ୍ତୁ, ପଖାଳ ଦିବସ ପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିନେଇଛି ଦେଖିପାରୁଥିବେ। ଏଠି କୋବି ପକୋଡ଼ା, ପାମ୍ପଡ଼, ଶାଗ ଭଜା, କଲରା ଗୋଟା ଭଜା, ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, ବଢ଼ି, ପିଆଜ, କାକୁଡ଼ି। ଏଠି ରହିଲା ଟମାଟୋ ବାଇଗଣ ଦଳା, ଏଠି ରହିଲା ବଢ଼ି ଚୁଡ଼ା, ଆଉ ଏଠି ରହିଲା ଫାଇନାଲି ଛୁଙ୍କ ପଖାଳ। ଆପଣମାନେ ତ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ଜାଣିଥିବେ। ମାନେ ସମସ୍ତେ ଆମେ ବ୍ରେକଫାଷ୍ଟରେ ପଖାଳ ଖାଆନ୍ତି। ବନ୍ଦ କରିଦେବୁ। ସମସ୍ତେ ଆମେ ବ୍ରେକଫାଷ୍ଟରେ ପଖାଳ ଖାଆନ୍ତି, କିନ୍ତୁ ଆଜି ସ୍ପେଶାଲ ପଖାଳ ଦିବସ ଆମେ ସମସ୍ତେ ହିଁ ଓଡ଼ିଆମାନେ ହିଁ ପାଳୁଛନ୍ତି। ଆମର ତ ବେଷ୍ଟ ଖାଦ୍ୟ ହେଉଛି ଓଡ଼ିଆମାନଙ୍କର ତ ପଖାଳ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏତେ ସାରା ଆଇଟମ୍ ସହ ମୁଁ ରେଡ଼ି ହେଇକି ବସିଛି। ପୁଅ ଫାଇନାଲି ସ୍କୁଲରୁ ଆସିନି, ଆସିକି ପହଞ୍ଚିଲେ ଖାଇବା ହିଁ ଷ୍ଟାର୍ଟ କରିନେବୁ। ଆଉ ଝିଅ ଏଇଠି ଆସି ବସିଯିବ। ଝିଅ ପାଇଁ ବାଢ଼ି ନେଇଛି, ପୁଅ ପାଇଁ ବି ବାଢ଼ି ନେଇଛି। ଆମେ ମା ଛୁଆ ବସିକି ସାଙ୍ଗରେ ପଖାଳ ପୁରା ଏନ୍ଜୟ କରିବୁ। ଆଉ ଏତେ ସାରା ଆଇଟମ୍, ପୁରା ପାଟିରୁ ତ ପୁରା ପାଣି ବାହାରି ଆସିଲାଣି ଆଇଟମ୍ ଗୁଡ଼ାକ ଦେଖିକି। କେତେବେଳେ ଖାଇବୁ ଖାଲି ଅନେଇକି ରହିଛୁ।
ଏଇଠି ମୁଁ ପଖାଳ କଂସା ରେଡ଼ି କରି ନେଉଛି। ପ୍ରଥମେ ଭାତ ପଖାଳିକି ନେଇଯାଇଥିଲି। ଦେଖନ୍ତୁ, ତା ଦେହରେ ଦହି ମିଶାଇ ନେଉଛି। ଆଉ ଲେମ୍ବୁ ଯେହେତୁ ନାହିଁ, ମୁଁ ଏଇଠି ଲେମ୍ବୁ ପତ୍ର ହିଁ କିଛି ଆଡ଼୍ କରି ନେଉଛି। ପଖାଳ ତ ଛୁଙ୍କ ପଖାଳରେ ଏମିତି ଲେମ୍ବୁ ପତ୍ର ପକାନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ଆଗରୁ ଛୁଙ୍କ ଲଗେଇକି ରଖିନେଇଥିଲି, ଏଠି ଥଣ୍ଡା କରିନେଇଥିଲି। ଦେଖନ୍ତୁ, ଭେସୁଙ୍ଗା ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଇ ଦେଇଥିଲି। ଏଇଠି ଭାତରେ ଖାଲି ମିଶାଇ ନେଉଛି। ଥଣ୍ଡା କରିସାରିଲା ପରେ ହିଁ ଭାତରେ ମିଶାଇ ନେଉଛି। ଦେଖନ୍ତୁ, ଫାଇନାଲି ମୋର ପଖାଳ କଂସା ଏଇଠି ରେଡ଼ି କରି ରଖିନେଇଛି। ଖାଲି ଲୁଣ ହିଁ ମିଶାଇ ନେବି। ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ବି ପକାଇ ନେଇଛି ଆଉ ପିଆଜ ବି ପକାଇ ନେଇଛି। ଆଉ ମୋ ପାଖରେ ଆମ୍ବ କଷିଆ ଅଦା ନଥିଲା। ଆମ୍ବ କଷିଆ ଅଦା ଆପଣମାନେ ପକାଇବେ, ନିଶ୍ଚିତ ପଖାଳ ହିଁ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଶାଗ ଭଜା, କ'ଣ କ'ଣ ସବୁ ବନେଇବି ପଖାଳ ପାଇଁ। ଦେଖନ୍ତୁ, ନିଅନ୍ତୁ, ମୁଁ ଏଇଠି ସବୁ ରେଡ଼ି କରିନେଇଛି। ଶାଗ ନେଇ ଆସିଥିଲି ଆଉ କଲରା ଗୋଟା ଭଜା ବନେଇବା ପାଇଁ ନେଇ ଆସିଥିଲି। ଆଉ ଏଇଠି କାଟିକି ରଖିଦେଇଛି ଫୁଲକୋବି କିଛି ପକୋଡ଼ା ବନେଇବା ପାଇଁ। ଯେହେତୁ ଛୁଆଙ୍କର ପସନ୍ଦ ତ ଫୁଲକୋବି ପକୋଡ଼ା, ସେଥିପାଇଁ ପିଲାମାନଙ୍କ ପାଇଁ ଫୁଲକୋବି ପକୋଡ଼ା କରିନେବି। ଆଉ ଶାଗ ତ ସମସ୍ତେ ହିଁ ଖାଇବୁ। ଆଉ ପିଲାମାନେ ତ ଜାଣିଥିବେ, ପ୍ରାୟ ପିଲା ତ କଲରା ହିଁ ଖାଆନ୍ତିନି। ଏଠି ଦେଖନ୍ତୁ, ବଢ଼ି ଚୁରା, ଯେହେତୁ ପଖାଳ ଭାତ ସହିତ ବଢ଼ି ଚୁରା ହିଁ ଭଲ ଲାଗିଥାଏ, ଏଠି ବଢ଼ି ହିଁ କିଛି ଭାଜି ନେଉଛି ବଢ଼ି ଚୁରା ବନେଇବା ପାଇଁ। ଏମିତି ସବୁ ଆଇଟମ୍ ବନେଇକି ମୁଁ ପଖାଳ ସହିତ ହିଁ ରେଡ଼ି କରିନେଇଥିଲି ଖାଇବା ପାଇଁ। ବହୁତ ସାରା ଆଇଟମ୍ ବନେଇଥିଲୁ, ଆଉ ବି ବହୁତ ସାରା ଆଇଟମ୍ ବନେଇବା ବାକି ରହିଯାଇଥିଲା।
ଦେଖନ୍ତୁ, ଏଇଠି ମୋର କଲରା ଗୋଟା ଭଜା, ବାଇଗଣ ଭଜା ପୁରା ରେଡ଼ି ହେଇଗଲାଣି। ତାପରେ ଭାଜି ନେବା ଶାଗ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ଏଠି ଗୋଟେ କଥା କହି ନେଉଛି। ଆପଣମାନେ ଚାଉଳ ଗୁଣ୍ଡ ଦେଇକି ଏମିତି କୋବି ପକୋଡ଼ା ବନାନ୍ତୁ। କିଛି ବେସନ ଆଉ ଚାଉଳ ଗୁଣ୍ଡ ନେଇଯିବେ, ଆପଣମାନେ କୋବି ପକୋଡ଼ା ବନେଇବେ, ବହୁତ ହିଁ କ୍ରିସ୍ପି ଆଉ ବହୁତ ହିଁ ଟେଷ୍ଟି କୋବି ପକୋଡ଼ା ବନିବ। ନିଶ୍ଚିତ ଟ୍ରାଏ କରନ୍ତୁ।
ୱାଓ, ପୁରା ଟେଷ୍ଟି, ସବୁ ଜିନିଷ ପୁରା ଟେଷ୍ଟି ହେଇଛି। କେମିତି ହେଇଛି?
ବ୍ୟୁଟିଫୁଲ୍।
ହଁ, ଆପଣମାନେ ଯଦି ଖାଇବେ, ଶୀଘ୍ର ପଳେଇ ଆସନ୍ତୁ, ଆମ ସାଙ୍ଗେ ଖାଇବେ। ଯେତେ ଜିନିଷ ବନା ହେଇଛି, ସବୁଟା ତତେ ବହୁତ ଟେଷ୍ଟି।
ଶାଗ ଭଜା, ଶାଗ ଭଜା।
ଆଉ କ'ଣ?
ଆଉ କୋବି ପକୋଡ଼ା।
ବହୁତ ସାରା ଆଇଟମ୍ ବନେଇବା ପାଇଁ ବାକି ରହିଗଲା, ବନେଇ ପାରିଲିନି। ଦେଖନ୍ତୁ ସାଙ୍ଗମାନେ, ଏତେ ସବୁ ଆଇଟମ୍ ବନେଇଥିଲି, ତା ଦେହରେ ଦେଖନ୍ତୁ କଷେ ପଖାଳ ଝିଅର ମୋର ଖାଉଥିଲୁ, କିନ୍ତୁ ସରିଲାନି। ଆହୁରି ଏତେ ଭାତ ରହିଲାଣି, ଆଇଟମ୍ ବି ସବୁ ବଳିଲାଣି। ଫାଇନାଲି ଖାଇ ହିଁ ପାରିଲିନି, ଛାଡ଼ି ଛୁଡ଼ି ଦେଇକି ପଳେଇବି, ଆଉ କ'ଣ କରିବି? ଆଉ ଫାଇନାଲି ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍ ଟିକେ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, bye bye, tata, love you all friends.
Finally ଦେଖନ୍ତୁ, ଚଷା ପୁଅମାନେ ଯେମିତି ବିଲରୁ ହଳ କରିକି ଆସିକି ପଖାଳ ଖାଆନ୍ତି, ସେମିତି ମୋ ପୁଅର ଆଜି ଲୁକ୍ ଦେଖନ୍ତୁ। ମୁଣ୍ଡରେ ପୁରା ଗାମୁଛା ଭିଡ଼ିଛି। ଯେହେତୁ ସେ ଗୋଟେ ଚାଷୀ ଘରର ଛୁଆ ନା, ସେଥିପାଇଁ ସେ ଗାମୁଛା ମୁଣ୍ଡରେ ଭିଡ଼ିକି ପଖାଳ ଖାଉଛି। ବାବା, କେମିତି ଲାଗୁଛି କହ? ତ ଫେଭରେଟ୍ ଖାଇବା କ'ଣ କ'ଣ ବନେଇଛି ତୋ ପାଇଁ ଆଜି? ସେ ଫାଇନାଲି କହିଥିଲା ମୋ ପାଇଁ ଛୁଙ୍କ ପଖାଳ କରିବ, ତା ପାଇଁ ଛୁଙ୍କ ପଖାଳ ମୁଁ ବନେଇ ନେଇଛି। ଦେଖନ୍ତୁ, ଫାଇନାଲି ଅପେକ୍ଷା କରି ବସିଥିଲୁ, ସେ ସ୍କୁଲ ଆସିଥିଲେ ଖାଇଥାନ୍ତୁ। ଅପେକ୍ଷା କରି କରିକି ଆଉ ମାନେ ଅପେକ୍ଷାର ଅନ୍ତ ଘଟେଇକି ଆମେ ମା ଝିଅ ଖାଇଦେଲୁ। ଫାଇନାଲି ପୁଅ ପଛରେ ହିଁ ସ୍କୁଲ ଆସିଲା, ବହୁତ ଡେରି ହେଇଗଲା ତାର ଆଜି ଆସିବା, ଯେହେତୁ ଏକ୍ଜାମ୍ ଅଛି ତ ସେଥିପାଇଁ ଏବେ ଆସିକି ସେ ଖାଉଛି। କ'ଣ କ'ଣ ତ ଫେଭରେଟ୍ ଖାଇବା କ'ଣ ବନା ହେଇଛି?
କୋବି ପକୁଡ଼ି, ପାମ୍ପଡ଼, ପିଆଜ, ବଡ଼ିଚୁରା, ଶାଗ ଭଜା।
ତାର ଫେଭରେଟ୍ ଖାଇବା ସବୁ ବନା ହେଇଯାଇଛି। ଦେଖନ୍ତୁ, ଏଇଠି ତାର ପଖାଳ କଂସା